ନମସ୍କାର ଦର୍ଶକ ବନ୍ଧୁ, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଙ୍ଗୁଡ଼ି ଆଳୁ ତରକାରୀ ରେସିପି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଠି ମୁଁ 250 ଗ୍ରାମ ଛୋଟ ଚିଙ୍ଗୁଡ଼ି ନେଇଛି। ଆପଣ ଛୋଟ ଚିଙ୍ଗୁଡ଼ି ଜାଗାରେ ବଡ଼ ଚିଙ୍ଗୁଡ଼ି ବି ନେଇପାରନ୍ତି। ତ ଏଇଠି ମୁଁ ଚିଙ୍ଗୁଡ଼ିକୁ ବାଛିକି ସଫାକି ଧୋଇ ନେଇଛି। ଏଇଠି ଗୋଟେ ପେନ୍ରେ 2 ଚାମଚ ସୋରିଷ ତେଲ ଦେଉଛି। ତେଲ ଭଲକି ଗରମ ହେଲା ପରେ ଚିଙ୍ଗୁଡ଼ିକୁ ଦେଉଛି। ଚିଙ୍ଗୁଡ଼ିରେ ଲୁଣ ହଳଦୀ ଦେଇକି ତାକୁ ଭଲକି ଗୋଳେଇ ନେଉଛି। ଏଇଠି ଦେଖନ୍ତୁ, ଲୁଣ ଦେଲା ପରେ ଚିଙ୍ଗୁଡ଼ିରୁ ପାଣି ବାହାରିଲାଣି। ତ ଚିଙ୍ଗୁଡ଼ିକୁ ପୁରା ହାର୍ଡ କରି ଭାଜିବାନି, ଚିଙ୍ଗୁଡ଼ିର ପାଣି ଶୁଖିବା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିରୁ ପାଣି ଶୁଖିଗଲାଣି। ମୁଁ ଏଇଠି ଚିଙ୍ଗୁଡ଼ିକୁ ଆଉ ଗୋଟେ ମିନିଟ୍ ପରି ଭାଜି ନେଉଛି। ଯେମିତି ଚିଙ୍ଗୁଡ଼ିର ଉପରଟା ଭାଜି ହୋଇଥିବ ଆଉ ଭିତରଟା ଜୁସି ଥିବ, ସେମିତି ଭାଜିବେ, ହେଲେ ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ଲାଗିବ। ତ ଏଇଠି ଚିଙ୍ଗୁଡ଼ି ଭାଜି ହେଇଗଲାଣି, ବାସ୍ ସେତିକି ହିଁ ଭାଜିବା। ଏଇଠି କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଲା ପରେ ଏଇଠି 8-9ଟି ଛୋଟ ସିଝା ଆଳୁକୁ ଦୁଇ ଖଣ୍ଡ କି କାଟି ନେଇଛି, ତାକୁ ଦେଉଛି। ତ ଏଇଠି ଛୋଟ ଆଳୁ ଜାଗାରେ ଆପଣମାନେ ବଡ଼ ଆଳୁ ବି ନେଇପାରିବେ। ତ ଏଇଠି ଆଳୁ ଭାଜି ହେଇଗଲାଣି, ତାକୁ ଗୋଟିଏ ପ୍ଲେଟକୁ କାଢ଼ି ନେଉଛି। ସେଇ କଡ଼େଇରେ ଆଉ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ଦେଉଛି। ଜିରା ଭଲ କି ଫୁଟିଗଲା ପରେ 2ଟି ମିଡ଼ିୟମ ସାଇଜର ପିଆଜକୁ ଛୋଟ ଛୋଟ କାଟି ନେଇଛି, ତାକୁ ଦେଉଛି। ତ ଏଇଠି ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ କରିକି ଭାଜୁଛି। ତ ଏଇଠି ପିଆଜ ଭାଜି ହେଲାଣି, ବାସ୍ ଏତିକି ହିଁ ଭାଜିବା, ବେଶୀ ଭାଜିବାନି। ଏଇଠି 2ଟି କଞ୍ଚା ଲଙ୍କା, 10-12ଟି ରସୁଣ, 1 ଇଞ୍ଚ ଅଦାକୁ ବାଟି ନେଇଛି, ତାକୁ ଦେଉଛି। ତ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେଉଛି। ଏଇଠି ଅଦା ରସୁଣ ଭାଜି ହେଲାଣି, କିଛି ଗୁଣ୍ଡ ମସଲା ଏବେ ଦେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଛୋଟ ଗୋଟେ ଚାମଚ। ଏଇସବୁ ମସଲାକୁ ଟିକିଏ ଭାଜି ନେଉଛି। ଗୁଣ୍ଡ ମସଲା ଟିକିଏ ଭାଜି ହେଲା ପରେ 3ଟି ମିଡ଼ିୟମ ସାଇଜର ଟମାଟୋକୁ ଛୋଟ ଛୋଟ କାଟି ନେଇଛି, ତାକୁ ଦେଉଛି। ତ ଏଇଠି ମୁଁ ଟମାଟୋ ଟିକିଏ ବେଶୀ ପରିମାଣରେ ନେଇଛି, ଆପଣ ଏଇଠି ଟମାଟୋ କମ୍ ବି ନେଇପାରନ୍ତି। ଟମାଟୋକୁ ଭଲ କି ଗୋଳେଇ ସାରିଲା ପରେ ଟମାଟୋ ସିଝିବା ପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ତ ଲୁଣ ଟିକିଏ ଦେଖିକି ଦେବା, କାରଣ ଆମେ ଚିଙ୍ଗୁଡ଼ି ଭାଜିଲା ବେଳେ ଲୁଣ ଦେଇଥିଲେ। ଲୁଣକୁ ଭଲ କି ଟମାଟୋ ସହିତ ଗୋଳେଇ ସାରିଲା ପରେ ଟମାଟୋ ଭଲ କି ସିଝିବା ପାଇଁ ଘୋଡ଼େଇ ନେଉଛି। ତ 2-3 ମିନିଟ୍ ହେଲା ପରେ ଚେକ୍ କରି ନେଉଛି। ତ ଏଇଠି ଟମାଟୋ ପୁରା ବଢ଼ିଆ କି ମିଶିଗଲାଣି। ତ ଏବେ ଏଇଟାକୁ ଆଉ ନ ଘୋଡ଼େଇକି ଆଉ 2 ମିନିଟ୍ ପାଇଁ କଷି ନେବି। ମସଲା ପୁରା ଭଲ କି କଷି ହେଇଗଲାଣି। ଏଇଠି ଯେମିତି ମାଂସ ତରକାରୀର ଝୋଳ ପରି ହେବ ଆଉ ଟେଷ୍ଟ ମଧ୍ୟ ସେହିପରି ଆସିବ, ତ ଚିକେନ ମସଲା ଦେଉଛି। ଚିକେନ ମସଲା କିମ୍ବା ମିଟ୍ ମସଲା ନିହାତି ଭାବେ ଦେବେ, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। ତ ଗୋଟେ ବଡ଼ ଚାମଚ ଚିକେନ ମସଲା ଦେଇଛି। ଏଇଠି ମସଲାକୁ ଆଉ ଗୋଟେ ମିନିଟ୍ ପରି କଷି ନେବି। କିଛି ସମୟ ପରେ ଏଇଠି ଦେଖୁଥିବେ, ମସଲାରୁ ପୁରା ତେଲ ଅଲଗା ହେଲାଣି। ତ ମସଲା କଷି ହେଇ ସାରିଲା ପରେ ଏତିକି ବେଳେ ଭାଜିଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ ଦେଉଛି। ତ ଆଳୁ ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ମସଲା ସହିତ ଗୋଳେଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପରି ଆଳୁ ଚିଙ୍ଗୁଡ଼ିକୁ କଷି ନେବି। ତ ଏଇଠି ଆଳୁ ଆଉ ଚିଙ୍ଗୁଡ଼ିକୁ ବହୁତ ବଢ଼ିଆ ଭାବରେ କଷି ନେଲିଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇଠି 5-6ଟି ଛୋଟ ସିଝା ଆଳୁକୁ ଟିକିଏ ଚକୁଟି ନେଉଛି। ତ ଆଳୁକୁ ଏଇଠି ପୁରା ଚକୁଟିବେନି, ଟିକିଏ ଖଣ୍ଡ ଖଣ୍ଡ ରଖିବେ। ଏମିତି ଚକୁଟିକି ଆଳୁକୁ ଦେଲେ ଆମର ଗ୍ରେଭିଟି ବହଳିଆ ହେବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ। ତ ଆପଣ ଯଦି ବଡ଼ ଆଳୁ ନେଉଛନ୍ତି, ତ ଗୋଟେ ବଡ଼ ଆଳୁକୁ ଏମିତି କରିକି ଦେବେ। ତ ଆଳୁକୁ ଭଲ କି ଗୋଳେଇ ସାରିଲା ପରେ ତ ଏବେ ଏଇଠି ଗରମ ପାଣି ଦେଉଛି। ତ ଏଇଠି ପୁରା 1.5 ଗ୍ଲାସ ପାଣି ଦେଉଛି। ଆପଣ ତରକାରୀକୁ ଦେଖିକି ପାଣି ଦେବେ। ପାଣି ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେଉଛି। ତ ଭଲ କି ଫୁଟିବା ପାଇଁ ତାକୁ କଭର କରି ନେଉଛି। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ ହିଁ ରଖିବେ। ପାଖାପାଖି 4-5 ମିନିଟ୍ ପରେ ଚେକ୍ କରି ନେଉଛି। ଚିଙ୍ଗୁଡ଼ି ଆଳୁ ତରକାରୀ ହେଇ ଆସିଲାଣି। ଏତିକି ବେଳେ ହାଫ୍ ଚାମଚ ଗରମ ମସଲା ଦେଉଛି। ଗରମ ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ କିଛି କାଟି ରଖିଥିବା ଧନିଆ ପତ୍ରକୁ ଦେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁ ତରକାରୀ। ଏହିପରି ଥରେ ବନେଇକି ଘରେ ଗରମ ଗରମ ଭାତ ସହିତ ଖାଇ ଦେଖନ୍ତୁ। ନମସ୍କାର।